ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ମହାନଦୀର ଜଳସ୍ତର। ଆଜି ମଧ୍ୟାହ୍ନ ସୁଦ୍ଧା ପାଖାପାଖି 6 ଲକ୍ଷ ଘନଫୁଟ ଜଳ ପ୍ରତି ସେକେଣ୍ଡରେ ମୁଣ୍ଡଳି ଦେଇ ପ୍ରବାହିତ ହେଉଛି। ପୂର୍ବାହ୍ନରୁ ମଧ୍ୟାହ୍ନ ଭିତରେ ଜଳ ପ୍ରବାହ ପ୍ରାୟ ସମାନ ରହୁଥିବାରୁ ଆଗକୁ ହୁଏତ ସ୍ଥିତି ଖରାପ ହୋଇନପାରେ। ଏପଟେ କିନ୍ତୁ ବର୍ଷା ଲାଗି ରହିଛି, ସେପଟେ ପୁଣି ହୀରାକୁଦରେ ଗେଟ୍ ଖୋଲା ଅଛି। ଏସବୁକୁ ଦେଖିଲେ ଆଗକୁ କ'ଣ ଯେ ହେବ ତାହା କହିବା ମୁସ୍କିଲ।
ଗତ ରାତିରୁ ମହାନଦୀରେ ଜଳ ପ୍ରବାହ ବଢ଼ିବାରେ ଲାଗିଥିଲା। ଆଜି ସକାଳ 8ଟା ସୁଦ୍ଧା ମୁଣ୍ଡୁଳି ଦେଇ ପ୍ରତି ସେକେଣ୍ଡରେ 5,92,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ 9ଟା ବେଳକୁ ଏହା 5,96,000ରେ ପହଞ୍ଚିଥିଲା। କିନ୍ତୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଜଳ ପ୍ରବାହ ଅପରିବର୍ତ୍ତିତ ରହିଲା। ତେଣୁ କୌଣସି ପ୍ରକାରର ଅନ୍ଦାଜା ଲଗାଇବାଟା ହୁଏତ ଠିକ୍ ହେବ ନାହିଁ। ହେଲେ ନଦୀ କୂଳିଆ ଲୋକଙ୍କର ମତରେ ଯଦି ଉପର ମୁଣ୍ଡରେ ବର୍ଷା ଲାଗି ରହେ ତେବେ ହୁଏତ ମହାନଦୀରେ ବନ୍ୟା ଆସିପାରେ, ନଚେତ୍ ବିଶେଷ କିଛି ଅସୁବିଧା ହେବ ନାହିଁ। ସେପଟେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ବର୍ଷା ଯୋଗୁଁ ଜଳସ୍ତର ବଢ଼ୁଥିବାରୁ ମହାନଦୀର ଶାଖା କାଠଯୋଡ଼ି, ବିରୂପା, କୁଶଭଦ୍ରା, ଦୟା, ଭାର୍ଗବୀ, ଲୁଣା, ଦେବୀ, ପାଇକା, ଚିତ୍ରୋତ୍ପଳା ପାଇଁ ସତର୍କତା ରହିଛି।
ଦକ୍ଷିଣ ଜିଲ୍ଲା ଗୁଡ଼ାକରେ ଯେଉଁ ନଦୀ ଅଛି,
ଉପର ମୁଣ୍ଡରେ ବର୍ଷା ଯଦି ଅଧିକାରୁ ଅଧିକା ବର୍ଷା ହୁଏ, ବନ୍ୟାର ସମ୍ଭାବନା ହେଇପାରେ ମହାନଦୀରେ। କିନ୍ତୁ କାଠଯୋଡ଼ିରେ ସେମିତି ବିଶ୍ୱାସ ନୁହଁ। ସେତିକି ପ୍ରବଳରୁ ପ୍ରବଳ ବର୍ଷା ହେଲେ ବନ୍ୟାର ସମ୍ଭାବନା ହେଇପାରେ। ବର୍ତ୍ତମାନ ସେମିତି କିଛି କ୍ଷତି ନାହିଁ, ଅସୁବିଧା ନାହିଁ କାହାର, ସ୍ଥିର ଅଛି ପାଣି। ପାଣିଟା କଣ୍ଟିନ୍ୟୁ କରିଛି କାଲିଠୁ ଆଉ।
କୌଣସି ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ନାହିଁ। ତେଣୁକରି କୌଣସି ସ୍ଥାନରେ ଭୟଭୀତ ହେବାର ନାହିଁ, କୌଣସି ପ୍ରକାରେ ଆତଙ୍କିତ ହେବାର ନାହିଁ। କିନ୍ତୁ ମୁଁ ଏହା ମଧ୍ୟ ସୂଚାଇ ଦେବାକୁ ଚାହୁଁଛି ଯେ ଯେହେତୁ ଜଳସ୍ତର ବଢ଼ିବାର ସମ୍ଭାବନା ଗୁଡ଼ାକ ଅଛି, ପାର୍ଟିକୁଲାରଲି ମହାନଦୀର ଶାଖା ନଦୀ ଗୁଡ଼ାକ ଯେମିତି କାଠଯୋଡ଼ି, ବିରୂପା, କୁଶଭଦ୍ରା, କୁଆଖାଇ, ଦୟା, ଭାର୍ଗବୀ, ଦେବୀ, କନ୍ଦଳ, ପାଇକା, ଲୁଣା, ଚିତ୍ରୋତ୍ପଳା ଏସବୁରେ ଜଳସ୍ତର ବଢ଼ିବାର ସମ୍ଭାବନା ଅଛି।
ସ୍ଥାନୀୟ ଲୋକଙ୍କ ମତରେ ଗତ କେଇଦିନ ହେବ ମହାନଦୀରେ ପାଣି ଆସିଛି, କିନ୍ତୁ ଶୁକ୍ରବାରଠାରୁ ନଦୀରେ ଜଳପ୍ରବାହ ବଢ଼ିବାରେ ଲାଗିଛି, ଯାହାଦ୍ୱାରା ବଡ଼ମ୍ବାର ଶାସଙ୍ଗ, ଗମେଇ, ଓଗାଳପୁର ଭଳି ଗାଁ ଏବଂ ପ୍ରସିଦ୍ଧ ଶକ୍ତିପୀଠ ଭଟ୍ଟାରିକା ଆଦି ପ୍ରଭାବିତ ହୋଇଛି। ଯଦି 8 ଲକ୍ଷରୁ ଅଧିକ କ୍ୟୁସେକ୍ ପାଣି ମହାନଦୀରେ ପ୍ରବାହିତ ହେବ, ତେବେ କଟକ ଜିଲ୍ଲାର ପୁରୁଣା ତିଗିରିଆ ଏବଂ ବାଙ୍କି ଉପଖଣ୍ଡର ଅନେକ ଅଞ୍ଚଳ ପ୍ରଭାବିତ ହୋଇପାରେ। ହେଲେ ବର୍ତ୍ତମାନର ସ୍ଥିତି ଆଦୌ ଉଦ୍ବେଗଜନକ ନୁହେଁ ବୋଲି ସ୍ଥାନୀୟ ବାସିନ୍ଦା ମତ ରଖିଛନ୍ତି। କିନ୍ତୁ ଯଦି ପାଗରେ ପରିବର୍ତ୍ତନ ନ ଆସେ ତେବେ ଆଗକୁ ହୁଏତ କିଛି ବି ହୋଇପାରେ।
ତଥାପି ଯେଉଁ ବର୍ଷା ଲାଗି ରହିଛି, ଯାହାହେଲେ 10-15 ଦିନ ପୁରା ପାଣି କମିଲା ବେଳକୁ 10-15 ଦିନ ଲାଗିବ। ଆଉ ଏକଦମ ବର୍ଷା ଲାଗି ରହୁଛି, ବର୍ଷା ଛାଡ଼ୁନି, ପାଣି କମିଯାଉଛି, ଫେଣି ଅଧିକା ହେଉଛି, ଏମିତି ଚାଲିଛି। ଆଉ କ'ଣ ପାଣି ଇଏ ପାଣି ରହିବା ପାଣି 8-10 ଦିନ ହେଇଯିବ। ଆଉ ହଁ, ପାଣି ଅଳ୍ପ ବଢ଼ିବ, ବେଶୀ ବଢ଼ିବନି। ଆଉ ପାଣି ସିଆଡ଼େ ଉପରେ ପାଣି ହେଲେ ସିନା ହେବ, ଏ ତଳ ପାଣି କେତେ ଯାହା ପାଣି ଥିଲା ଗଡ଼ି ଗାଡ଼ି ସବୁ ପଳେଇ ଆସିଲା, ଆଉ ସେ ଆଣିକିରି ଆସ୍ତେ ଆସ୍ତେ କମିବ ପାଣି। ଆଉ।
ମୁଣ୍ଡଳିର ତଳମୁଣ୍ଡରୁ ମହାନଦୀ ଅନେକ ଶାଖା ନଦୀରେ ବିଭକ୍ତ ହୋଇଛି। ଯେହେତୁ ମହାନଦୀରେ ଏବେ ଜଳପ୍ରବାହ ବଢ଼ିଛି, ତେଣୁ କାଠଯୋଡ଼ି, କୁଆଖାଇ, କୁଶଭଦ୍ରା, ଦେବୀ, କନ୍ଦଳ, ବିଲୁଆଖାଇ, ଲୁଣା, ଚିତ୍ରୋତ୍ପଳା ଆଦି ନଦୀରେ ମଧ୍ୟ ଜଳସ୍ତର ବଢ଼ିବାଟା ସ୍ୱାଭାବିକ। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।